ତାଳଚେର ଡେରା ଗ୍ରାମର 63 ବର୍ଷ ବୟସର ଗୌରାଙ୍ଗ ନାୟକ ଏକ ମାସ ପୂର୍ବରୁ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ଜେବିଆର୍ ହସ୍ପିଟାଲକୁ ନେଇ ଆସିବା ପରେ ହସ୍ପିଟାଲର ଦକ୍ଷ ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର କେ କେ ଦାସଙ୍କ ନିର୍ଦ୍ଦେଶନାରେ ମାଗଣାରେ ସଫଳ ଅପରେସନ ହୋଇଥିଲା। କେବଳ ଗୋଟିଏ ମାସ ମଧ୍ୟରେ ଗୌରାଙ୍ଗ ନାୟକ ସୁସ୍ଥ ହୋଇ ସାଧାରଣ ଭାବେ ଚାଲିପାରୁଛନ୍ତି। ଏହି ସଫଳ ଅପରେସନରେ ଜେବିଆର୍ ହସ୍ପିଟାଲର ଦକ୍ଷ ଡକ୍ଟର କେ କେ ଦାସଙ୍କ ସହିତ ଆନେସ୍ଥେସିଆ ବିଶେଷଜ୍ଞ ଡକ୍ଟର ସନ୍ତୋଷ କୁମାର ରାୟଙ୍କ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେହିପରି ଜେବିଆର୍ ହସ୍ପିଟାଲର ଆଧୁନିକ ଏବଂ ଅଭିଜ୍ଞ ଟେକ୍ନିକାଲ ସହଯୋଗୀମାନଙ୍କ ମନୋନୟ ଯୋଗୁଁ ଏହି ଅପରେସନ ସଫଳ ହୋଇପାରିଲା। ତାଳଚେର ଜେବିଆର୍ ହସ୍ପିଟାଲର 24 ଘଣ୍ଟିଆ ସେବା, ଆଧୁନିକ ଯନ୍ତ୍ରପାତି ଓ ଦକ୍ଷ ଡାକ୍ତରମାନେ ରୋଗୀଙ୍କ ସୁସ୍ଥତା ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ ରହିଛନ୍ତି।
ରଙ୍ଗ ନାୟକ। ଗୋଡ଼ ଖସିଗଲା, ସ୍ଲିପ୍ ହେଲା, ଖସି ପଡ଼ିଲି, ଗୋଡ଼ ଭାଙ୍ଗିଗଲା। ଏଇ ଜେବିଆର୍ ହସ୍ପିଟାଲ ହେଇଛି, କିନ୍ତୁ ମାସେ ଭିତରେ ଚାଲିପାରିଲି।
ବିନୟ ନାୟକ। ମଉସା ବାଥରୁମ୍ ଯାଉଥିଲେ, ଖସି ପଡ଼ିଲେ। ଆଉ ଗୋଟେ ସେଠି ଗୋଟେ ପିଲରଟେ ଥିଲା, ପିଲରରେ ଅଣ୍ଟାରେ ମାଡ଼ ହେଲା, ଭାଙ୍ଗି ଯାଇଥିଲା। ଆଉ ଧନ୍ୟବାଦ ଜେବିଆର୍ ହସ୍ପିଟାଲ। ସ୍ୱାସ୍ଥ୍ୟ କାର୍ଡ଼ ଥିବାରୁ ଆଜି ମୋ ବାପା ଚାଲିପାରିଲେ। ଆଉ